ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଗାଏସ୍, ଫିଲହାଲ ମୁଇଁ ଅଛେ ଏଇଟା ବୌଦ୍ଧ ମହାନଦୀ ବ୍ରିଜରେ, ଆଉ ମୋର୍ ସାଙ୍ଗେ ବି ମୋର୍ ରାଜୁ ଭାଇ ଅଛନ୍। ତ ଆଜି ଆମେ ଯାଉଛୁ ଏଇଟା ଚାରିଶମ୍ବୁ ମନ୍ଦିର, ଯେନ୍ଟାକି ଅଛେ ଆମର୍ ବୌଦ୍ଧରୁ 15 କିଲୋମିଟର ଦୂରେ। ତ ଗାଏସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥ। ତ ବେଶୀ ଲେଟ୍ ନାଇଁ କରିକି ଆମେ ଇନୁ ବାହାରି ପଡ଼ମା। କାଁ ବୋଲୁଛ ରାଜୁ ଭାଇ? ବ୍ରିଜ ପାର ହେଇ ସାରିଲା ପରେ ତ ଇଟା ହେଲା ଆମର ଚାର ଛକଟା। ତ ବ୍ରିଜ ଆଡ଼ୁ ଯିଏ ଯାଉଛ ସେ କାଟବ ରାଇଟ୍ ସାଇଡ୍, ଆଉ ବୌଦ୍ଧ ଟାଉନ୍ ଆଡ଼ୁ ଯିଏ ଆସୁଛ ସେ ଯିବ ପୁରା ସିଧା। ଦେଖିପାରୁଥିବ, ଆମେ ବ୍ରିଜ ଆଡ଼ୁ ଗଲା ମାନେ ଆମକୁ କାଟବାର ଅଛେ ରାଇଟ୍ ସାଇଡ୍। ଆମେ ପହଞ୍ଚି ଯାଇଛୁ ଜହ୍ନାପଙ୍କ ଛକେ, ଯେନ୍ଟା ଆମର ଚାରିଶମ୍ଭୁ ଯିବାର ରାସ୍ତା ଅଛେ। ତ ଦେଖିପାରୁଥିବ, ଏଇଟା ଆମେ ବୌଦ୍ଧ ଆଡ଼ୁ ଆସିଲୁ ଇଆଡ଼େ, ଆଉ ଇଆଡ଼େ ସିଧା ଯିବ ବୋଲେ ସୋନପୁର। ଆଉ ଏଇଟା ହେଲା ଆମର ଜହ୍ନାପଙ୍କ ଯିବାର ରାସ୍ତା, ଆମର ଚାରିଶମ୍ଭୁ ଯିବାର ମନ୍ଦିରକେ ଯିମା ଆମେ ଜହ୍ନାପଙ୍କ ଆଡ଼ୁ ଏଇଟା। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥ। ଇଟା ହେଲା ଆମର ଜହ୍ନାପଙ୍କ ଗାଁକେ ଯିବାର ଲାଗି ରାସ୍ତାଟା। ତ ଇ ଗାଁ ଦେଇକରି ଆମେ ଯିମା ଚାରିଶମ୍ବୁ ମନ୍ଦିର। ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ଚାରିଶମ୍ବୁ ମନ୍ଦିରରେ। ତ ଏବେ ଆମେ ମନ୍ଦିରକେ ଯାଇକରି ଦେଖମା ମନ୍ଦିର କେନ୍ତା କାଣା ହେଇଛେ ଯେ, ଆଉ ଆପଣମାନକେ ବି ଦେଖାମି ମନ୍ଦିର କେନ୍ତା କାଣା ହେଇଛେ ଯେ। ଭିଡ଼ିଓରେ କଣ୍ଟିନ୍ୟୁ ରହ, ଭିଡ଼ିଓକେ ସ୍କିପ୍ ନାଇଁ କର। ତ ଚାଲ ଯିମା ମନ୍ଦିର ଦର୍ଶନ କର୍ମା। ଦେଖିପାରୁଥିବ, ମନ୍ଦିରର ନଜାରା କିଛି ଏନ୍ତା ଅଛି। ରାଜୁ ଭାଇ ପୁରା ଏକଲା ଏକଲା। ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ଚାରିଶମ୍ବୁ ମନ୍ଦିର। ତ ଦେଖିପାରୁଥିବେ, ଦୁଇଟା ମନ୍ଦିର ଅଛି। ଇ ସାଇଡ଼ଟା ହେଲା ଆମର ମହାଦେବ ମନ୍ଦିର, ସେଟା ହେଲା ଆମର ବିଷ୍ଣୁ ମନ୍ଦିର। ତ ଆମେ ପହଲା ଦର୍ଶନ କରିଦେମା ମନ୍ଦିର, ତାପରେ ପୂଜାରୀଙ୍କର ମୁହଁରୁ ଶୁଣମା ଏ ଦୁଇ ମନ୍ଦିରର ରହସ୍ୟ କାଣା ଯେ।
ପୂର୍ବେ ସଦ୍ୟଜାତମକं ଦେବं ପଶ୍ଚିମେ ବାମଦେବକम् ଉତ୍ତରେ ଅଘୋରଦେବं ଦକ୍ଷିଣେ ତତ୍ପୁରୁଷାୟ ଊର୍ଦ୍ଧ୍ୱମୁଖम् ଈଶାନम्।
ତ ଆମେ ତ ଏବେ ସିଦ୍ଧେଶ୍ୱର ବାବା ମନ୍ଦିର ଦର୍ଶନ କରି ସାରିଲା। ତ ଚାଲ ଆମେ ବିଷ୍ଣୁ ମନ୍ଦିର ଟିକେ ଦର୍ଶନ କର୍ମା। ତ ଦେଖିପାରୁଥିବ, ଏଇଟା ହେଲେ ଆମର ବିଷ୍ଣୁ ମନ୍ଦିର। ଦେଖିପାରୁଥିବେ। ପୂଜାରୀ ଆଜ୍ଞା, ନମସ୍ତେ।
ନମସ୍ତେ।
ଆପଣଙ୍କର ନାଁଟା?
ମନୋଜ ଗୁରୁ।
ମନୋଜ ଗୁରୁ, ଏଇଟା ହଉଛନ୍ ଆମର ଚାରିଶମ୍ଭୁ ମନ୍ଦିରର ପୂଜାରୀ। ତ ଆମକୁ ଟିକେ ମନ୍ଦିର ବିଷୟରେ କିଛି ଟିକେ କହୁନ୍, ଆମେ ତ କିଛି ନାଇଁ ଜାଣୁ, ଆମର ଭିଡ଼ିଓ ମାଧ୍ୟମରେ ଟିକେ କିଛି କହୁନ୍।
ଏଇ ପୀଠଟି ଜଣେ ପୌଣ୍ଡ୍ରବର୍ଣ୍ଣ ଧାରଣ କରିଥିବା ଶଙ୍କର ଆଉ ଜଣେ ପୀତାମ୍ବର ବର୍ଣ୍ଣ ଧାରଣ କରିଥିବା ହରି, ହରି ହର ଏଠି ପୂଜା ପାଉଛନ୍ତି।
ହରିହର।
ହରିହର ଗୋଟିଏ ମଣ୍ଡଳରେ। ଯେମିତି ମନ୍ତ୍ରୀ ବସତି ଦେବତା, ଯନ୍ତ୍ରୀ ବସତି ଦେବତା। ଆମ ଯେମିତି ଗୋଟେ ଘର ଅଛି, ଭଗବାନଙ୍କର ଯେମିତି ଗୋଟେ ଘର ଅଛି।
ହଁ ହଁ
ଯନ୍ତ୍ରମଣ୍ଡଳରେ ଗୋଟିଏ ମଣ୍ଡଳରେ ହରି ଏବଂ ହରଙ୍କର ସମନ୍ୱୟ କ୍ରମେ ମନ୍ଦିର ହେଇଛି।
ହଁ ହଁ
ଇଏ ଆମର ବୌଦ୍ଧ ରାଜାଙ୍କର 72 ପୁରୁଷୋତ୍ତମ, ଯିଏକି ଗନ୍ଧମାର୍ଦ୍ଦନ ଦେବ ଥିଲେ, ସେ ମନ୍ଦିରକୁ ନିର୍ମାଣ କରିଥିଲେ। କଥା ଅନୁସାରେ ତାଙ୍କର ସନ୍ତାନ ସନ୍ତତି ନଥିଲେ। ସେ ଜଣେ ବ୍ରାହ୍ମଣ ରଜା।
ବ୍ରାହ୍ମଣ ରଜା ଥିଲେ।
ଗନ୍ଧମାର୍ଦ୍ଦନ ବ୍ରାହ୍ମଣ ରଜା, ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର, ଯେନ୍ଟାକି ପୁରୀ ମନ୍ଦିର ଠାରୁ ମଧ୍ୟ 400 ବର୍ଷ ପୁରୁଣା।
ହୁଁ ହୁଁ
ପୁରାନା।
ହୁଁ ହୁଁ
ସେ ରାଜାଙ୍କର ଯେତେବେଳେ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ନଥିଲେ, ସେ ଏ ମନ୍ଦିର ନିର୍ମାଣ କରିଥିଲେ, କାଳେ ମୋର ଗୋଟେ ବଂଶୋଦ୍ଭବ ଜାତ ହେବ ବୋଲିକରି। ବାସ୍ତବରେ ତାହା ହେଇଥିଲା। ଆଉ ସେ ହିଁ ମନ୍ଦିର ନିର୍ମାଣ କରିଥିଲେ। ସେ ଥିଲେ ବିଷ୍ଣୁ ଭକ୍ତ, ତାଙ୍କର ସ୍ତ୍ରୀ ଥିଲେ ଶୈବ ଭକ୍ତ ରାଧାରାଣୀ। ସେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ସମନ୍ୱୟ କ୍ରମେ ଏ ଗନ୍ଧରାଢ଼ି ମନ୍ଦିର ନିର୍ମାଣ ହୋଇଛି। ଚାରିଶମ୍ଭୁର ଗୋଟେ ବିଶେଷତ୍ୱ ହେଲା, ଏ ଚାରିଶମ୍ଭୁ, ଏ ଯେଉଁ ଗନ୍ଧରାଢ଼ି ମନ୍ଦିର ତିଆରି ହେଇଛି, ଏଠି ଚାରିଟା ଶମ୍ଭୁ ଅଛନ୍ତି। ପଶ୍ଚିମ ଶମ୍ଭୁ, ସିଦ୍ଧେଶ୍ୱର, କପିଳେଶ୍ୱର, ଜାଗେଶ୍ୱର। ଏଇ ଚାର ମହାଦେବଙ୍କୁ ନେଇକି ଚାରିଟା ଶମ୍ଭୁ ତିଆରି ହେଇଛି। କିନ୍ତୁ ଗୋଟିଏ ମନ୍ଦିରରେ ତିନିଟା ଶମ୍ଭୁ, ଆଉ ଗୋଟେ ପାଖରେ ଅଛି ପଶ୍ଚିମ ଶମ୍ଭୁ ଏବଂ ଗୋଟେ ନୀଳମାଧବ ମନ୍ଦିର। ନୀଳମାଧବ ବୋଲେ ବିଷ୍ଣୁ।
ନୀଳମାଧବ ବୋଲେ ବିଷ୍ଣୁ।
ନୀଳମାଧବ ବୋଲେ ବିଷ୍ଣୁ। ସେ ନୀଳମାଧବ ଏ ଯେଉଁ କହିଲେ ଯେ ଉପରେ କେମିତି ଦୁଇଟା ଜାଣିପାରମା କେମିତି କରି, ସେ ମନ୍ଦିର ଭିତରକୁ ଦର୍ଶକ ଗଲେ ଜାଣିପାରେ ଯେ କେଉଁ ଦେବତା ଅଛନ୍ତି। କିନ୍ତୁ ଏଠାରେ ଦେଖ, ବାହାରେ ବି ଜଣେ ଦେଖିଦେବା ଯେ ଜଣେ ମହାଦେବଙ୍କ ରୂପରେ ଲିଙ୍ଗ, ଆଉ ଗୋଟେ ଅଛି ଚକ୍ର।
ଜାଣିପାରବା ଚକ୍ର।
ଚକ୍ର ମନ୍ଦିରରେ ବିଷ୍ଣୁ, ନୀଳମା ଆଉ ଶଙ୍କର ମନ୍ଦିରରେ ଶମ୍ଭୁ।
ବିଷ୍ଣୁ।
ଜଣେ ଅଗାଧୁଆ ଅଶୌଚ ଅବସ୍ଥାରେ ବି ପ୍ରଭୁଙ୍କୁ ଦର୍ଶନ କରିବାର ବିଧି ଏଠାରେ ଅଛି।
ଅଛି, ହଁ। କେତେ ବର୍ଷରୁ କାଣା?
ମନ୍ଦିରଟା ସପ୍ତମ ଅଷ୍ଟମ ଶତାବ୍ଦୀ, ଯେନ୍ଟାକି ଆଜକୁ 1400 ବର୍ଷ ହେଇଗଲାଣି ମନ୍ଦିର ତିଆରି ହେଇଛି।
ମନ୍ଦିର 1400 ବର୍ଷ।
ହଁ, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରର 400 ବର୍ଷ ପୁରାନା। ସୋମବଂଶୀ ରାଜା। ଜଗନ୍ନାଥ ହେଲେ ଗଙ୍ଗବଂଶୀୟ ରାଜା, ଇଏ ହେଲେ ସୋମବଂଶୀୟ ରାଜା। ସେତେବେଳର ମନ୍ଦିର ଏଇଟା ବହୁତ ପୁରାନା। 18 ଗଣ୍ଡା ଦେବାଦେବୀ ମଧ୍ୟରେ ଗନ୍ଧରାଢ଼ି। ଏ ମନ୍ଦିରର ଚତୁଃପାର୍ଶ୍ୱରେ 72ଟି ମନ୍ଦିର ଥିଲା। କାଳକ୍ରମେ ସେଗୁଡ଼ା ସବୁ ଭଗ୍ନ ହେଇଯାଇଛି। ବର୍ତ୍ତମାନ ପୀଠ ଗୁଡ଼ାକ ଅଛି, ମନ୍ଦିର ନାହିଁ।
ଆଚ୍ଛା, ଆଉ ଏଇ ଯେନ୍ ଦଣ୍ଡଯାତ୍ରା ସେ ବିଷୟରେ?
ହଁ, ଏଇ ଯେଉଁ ଶମ୍ଭୁ ଅଛନ୍ତି, ପଶ୍ଚିମ ଶମ୍ଭୁରୁ ଗୋଟେ ଉଠନ୍ତି ନୂଆ ଦଣ୍ଡ, ସିଦ୍ଧେଶ୍ୱରରୁ ଗୋଟେ ଉଠନ୍ତି, ଇଏ ହେଲା ପୁରାଣ ଦଣ୍ଡ। 50 ବର୍ଷ ହେଲାଣି ଦଣ୍ଡ ଦୁଇଟାକୁ। ଏ ଦୁଇ ଦଣ୍ଡ ମେରୁ ଯାତ୍ରା ପ୍ରଭୁଙ୍କର ହୁଏ। ଝାମୁ ଯାତ୍ରା, ଯେଉଁ ଝାମୁ ଯାତ୍ରା ବୋଲି କୁହାଯାଏସି।
ଆଚ୍ଛା, ବହୁତ ଆଡ଼ୁ ଲୋକ ବାକ ଆସନ୍ତି।
ହଁ, କାର୍ତ୍ତିକ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଚାରିଟା ସୋମବାର ହଜାର ହଜାର ଭକ୍ତଙ୍କର ଗହଳି। ଶ୍ରାବଣର ଚାରିଟା ଯାକ ସୋମବାର ହଜାର ହଜାର ଭକ୍ତଙ୍କର ଗହଳି। ପଣା ସଂକ୍ରାନ୍ତି 10,000, 20,000, 30,000 ଲୋକ। ଶିବରାତ୍ରି ବି 8,000, 10,000 ଲୋକ। ହଁ, ଏଇଠି ହେଉଛି ପ୍ରଭୁଙ୍କର ମେନ୍ ଦିନ ଗୁଡ଼ାକ। ହଜାର ହଜାର ଭକ୍ତ ଆସନ୍ତି। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ବହୁତ ସଂଖ୍ୟକ ଲୋକ ଏଠାକୁ ଦର୍ଶନ କରି ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ ମୁଇଁ କଥା ଜାଣବାର୍ ଲାଗି ଚାହୁଁଛେ ଯେ ଆମର ଏଠି ଗୋଟେ ହନୁମାନ ମନ୍ଦିର ଥିଲା, ସେମାନେ ପଥରର ଗୋଟେ ହନୁମାନ ହେଇଥିଲେ।
ଦେଖ, ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ହେଉଛି ହନୁମାନ। ମୁଁ କହିଛି ଆପଣଙ୍କୁ ଆଗରୁ ଯେ ଗନ୍ଧରାଢ଼ି ମନ୍ଦିର ଚତୁଃପାର୍ଶ୍ୱରେ 18 ଗଣ୍ଡା ଦେବାଦେବୀ। 18 ଗଣ୍ଡା ବୋଲେ 72ଟା ଦେବାଦେବୀ ତା ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ସେଥିମଧ୍ୟରୁ ହନୁମାନ ବୋଲିକି ଜଣେ ଅଛନ୍ତି। ଏକାଦଶ ରୁଦ୍ର ଅବତାରରେ ମାତ୍ର ପାଖରେ 200-300 ମିଟର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ସେ ବି ବହୁତ ପୁରାନା ମନ୍ଦିର। ହଁ, ଏବେ ସେ ତାକୁ ନିର୍ମାଣ କରାହେଇଛି କଂକ୍ରିଟରେ। ଠାକୁର କିନ୍ତୁ ବହୁତ ପୁରାନା। ସେଇ ପ୍ରଭୁ ଭଗବାନଙ୍କ ଏକାଦଶ ରୁଦ୍ର ଅବତାର ସେନେ ଅଛନ୍ତି।
ସେଟା ଆମେ ଶୁଣବାର୍ ଲାଗି ପାଇଥିଲୁ ଯେ କିଏ ଗୋଟେ।
ହଁ, ଲୋକ କଥା ଅଛି ଯେ ସେଟା ସେ ବନ୍ଧରୁ ପାଇଥିଲେ, ସେ ବଢୁଥିଲା। ତ ସତ୍ୟ ତଥା ବହୁତ ପୁରାନା କଥା, ଆଉ ତା ତ କିଛି ଲେଖା ନାହିଁ, କିନ୍ତୁ ହେଇଥାଇପାରେ ପ୍ରଭୁ।
ଆଉ ଧନ୍ୟବାଦ ଜଣାମି ଆପଣଙ୍କୁ। ପୂଜାରୀର ମୁହଁରୁ ତ ଆମେ ସବୁ କିଛି ଶୁଣଲା। ତ ଚାଲ ଆମେ ମନ୍ଦିରର ଚାରିପଟେ ଟିକେ ବୁଲି ଦେଖମା। ତ ଦେଖିପାରୁଥିବ, ମନ୍ଦିର ଚାରିପଟେ ଏତେ ସୁନ୍ଦର ଜାଗା ହେଇଛେ ଯେ ଥରେ ଏଇ ମନ୍ଦିରକେ ଆସିଲା ଯିବାର୍ ଲାଗି ମନ ନାଇଁ ଲାଗେ। ତ ଆମର ଚାରିଶମ୍ବୁ ମନ୍ଦିର ଦର୍ଶନ କରବାର ସରିଗଲା। ତ ପୂଜାରୀଙ୍କର ମୁହଁରୁ ବି ଶୁଣିଲା ଆମେ ଆମର ଚାରିଶମ୍ବୁ ମନ୍ଦିର ବିଷୟରେ। ତ ପୂଜାରୀ ଯେନ୍ଟା କହୁଥିଲେ, ଆମର ହନୁମାନ ମନ୍ଦିର ଯେନ୍ଟା ସେ ପଥରରୁ ବଡ଼ ହେଇଥିଲେ ବୋଲିକରି। ତ ଆମେ ଏବେକା ସେ ହନୁମାନ ମନ୍ଦିରକେ ଯିମା, ହନୁମାନ ମନ୍ଦିରରେ ବି ଦର୍ଶନ କର୍ମା ଆଉ ହନୁମାନ ମନ୍ଦିର ବି ରହସ୍ୟ ଜାନ୍ମା। ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖୁଥାଅ। ଏଇଟା ମନ୍ଦିରରୁ ଏବେ ବାହାରକେ ବାହାରମା। ତ କେନ୍ ରାସ୍ତାରେ ଯିମା ଆମେ ହନୁମାନ ମନ୍ଦିରକେ ଯେ ଦେଖୁଥାଅ। ତ ଇଆଡ଼ୁ ଯେନ୍ଟା ମନ୍ଦିର ହାଡ଼ୁ ଆସୁଛନ୍ ମନ୍ଦିରକେ ଦର୍ଶନ କରି, ତ ଇଆଡ଼େ ଯିମା ବେଲେ ଆମେ ଯିମା ଇଆଡ଼େ ଆମର ହନୁମାନ ମନ୍ଦିରକେ। ତ ଆମେ ଚାରିଶମ୍ବୁ ମନ୍ଦିରରୁ ବାହାରି କରି ପଲେଇ ଆସିଲା, ଯେନ୍ଟା ଅଛି ଆମର ହନୁମାନ ମନ୍ଦିର। ତ ଦେଖିପାରୁଥିବ, ଇନୁ ହନୁମାନ ମନ୍ଦିର ବି ଲେଖା ହେଇଛେ। ଇନୁ ଆମେ ଲେଫ୍ଟ ସାଇଡ୍ କାଟମା। ତ ପୁରା ଟିକେ 100 ମିଟର ଆଗକେ ଯିବ କି ନାଇଁ ଯିବ, ପଲେଇ ଆସୁଛେ ଆମର ହନୁମାନ ମନ୍ଦିର।
ଫାଇନାଲି ଆମେ ଆସିକରି ପହଞ୍ଚିଗଲା ହନୁମାନ ମନ୍ଦିର। ତ ଚାଲ ଆମେ ଦର୍ଶନ କର୍ମା ହନୁମାନ ମନ୍ଦିର। ତ ଇ ସାଇଡ୍ ଅଛେ ଆମର ହନୁମାନ ମନ୍ଦିର। ଏବେ ବହୁତ ଡେଭଲପ୍ ହେଇଗଲାନ ଏଇ ଜାଗାଟା। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ହନୁମାନ ବାବା। ତ ଦେଖିପାରୁଥିବେ, ଏଇଟା ହେଲେ ଆମର ହନୁମାନ ବାବା। ଯେନ୍ ଚାରିଶମ୍ବୁ ମନ୍ଦିର ଯେନ୍ ପୂଜାରୀ କହୁଥିଲେ କି ପଥରରୁ ହନୁମାନ ବାବା ହେଇଥିଲେ ବୋଲିକି, ଏଇଟା ସେଟା ମନ୍ଦିର ତ ଦର୍ଶନ ସରିଗଲା। ତ ଚାଲ, ସେପଟେ ଗୋଟେ ଦେଖିପାରୁଥିବ ଯେନ୍ ସେଟା ଅଛି ଆମର ଦୁର୍ଗା ମନ୍ଦିର। ଚାଲ ଟିକେ ଦୁର୍ଗା ମନ୍ଦିର ଟିକେ ଦର୍ଶନ କର୍ମା। ତ ଦେଖିପାରୁଥିବ, ଏଇଟା ହେଲେ ଆମର ଦୁର୍ଗା ମନ୍ଦିର। ତ ଗାଏସ୍, ବର୍ତ୍ତମାନ ଆମେ ହନୁମାନ ମନ୍ଦିରକେ ପହଞ୍ଚିଲା। ତ ସାଇଡ଼ରେ ଦେଖିପାରୁଥିବେ, ସେଟା ଅଛି ଆମର ହନୁମାନ ବନ୍ଧ। ସେଟା ହେଉଛି ଆମର ହନୁମାନ ବନ୍ଧ, ଯେନ୍ ବନ୍ଧରୁ ହନୁମାନ ମୂର୍ତ୍ତିକେ ପାଇଥିଲେ କେଉଟ ମାନେ ମାଛ ମାରିଲା ପରେ। ତ ସେ ବିଷୟରେ ଆମେ ଟିକେ ପୂଜାରୀଙ୍କର ମୁହଁରୁ ଶୁଣମା। ତ ବାବା, ପ୍ରଣାମ।
ପ୍ରଣାମ।
ଆପଣଙ୍କର ନାଁଟା?
ନେତ୍ରାନନ୍ଦ ମେହେର।
ତ ଆମକୁ ଟିକେ କହୁନ୍ ଆମର ଭିଡ଼ିଓ ମାଧ୍ୟମରେ, ଆମର ଏ ହନୁମାନ ବାବାକେ ଯେନ୍ ବନ୍ଧରୁ ପାଇଥିଲେ, ସେମାନେ କେନ୍ତା କାଣା ଏନେ ବଢ଼ିଗଲେ, ଏଇଟା ଆମେ ଶୁଣିଥିଲୁ। ଆପଣ ଟିକେ କ୍ଲିୟର କଥାଟା କହୁନ୍।
ହନୁମାନ ବନ୍ଧ ମୂର୍ତ୍ତିଟା ବନ୍ଧ ଭିତରେ ଛୋଟିଆ ହେଇକିରି ଥିଲେ। କେଉଟ ପରିବାର ମାଛ ମାରବାର ହେତୁ ସେ ବନ୍ଧରେ ବାର ବାର ସେ ଜାଲରେ ଆସିଲେ ମହାପ୍ରଭୁ। ସେମାନେ ଚିହ୍ନି ନାଇଁ ପାରିକିରି କାହିଁ ପଥର ବୋଲି ଫେଙ୍କିଦିଅ। ସ୍ୱପ୍ନ ହେଲା, ମୁଁ ନିଜେ ହନୁମାନ ବନ୍ଧ ଭିତରେ ଅଛେ, ମୋତେ ହୁଡ଼ା ଉପରେ ରଖି ତମେ ପୂଜା ପାଠ କର।
କାହାକେ ସ୍ୱପ୍ନଟା ହେଲା?
ଏଇଟା କେଉଟ ପରିବାର।
କେଉଟ।
ଗୋଟେ ପରିବାର, ସବୁ କେଉଟ ପୂଜା କରି ମାରିଥିଲେ, ତାଙ୍କର ଗୋଟେ ପରିବାର।
ଯେନ୍ ମାନେ ମାଛ ମାରି
ତାଙ୍କର ପରିବାର ବୁଢ଼ାମାନେ ସେ ମୂର୍ତ୍ତିରେ ଆଣିକିରି ରଖିଲେ। ସ୍ୱପ୍ନ ହେଲା ଯେତେବେଳେ, ବନ୍ଧ ହୁଡ଼ାରେ ରଖ ବୋଇଲେ, ହୁଡ଼ାରେ ରଖିକି ତା ପୂଜା ପାଠ କରୁଥିଲେ।
ହଁ ହଁ
ଏଇଟା ବହୁତ ପୂର୍ବ ମୂର୍ତ୍ତି। ଯେତେବେଳେ ମୁକୁନ୍ଦ ଦେବ ଥିଲେ, ତାର ପୂର୍ବରୁ ହନୁମାନ ମୂର୍ତ୍ତିଟା ଥିଲେ। କଳା ପାହାଡ଼ ମୁହଁଟା ଚାଞ୍ଚି ଦେଇଛି ବର୍ତ୍ତମାନ ଦେଖ।
ହଁ ହଁ ହଁ
ବୁଝିଲ? ତାର ପୂର୍ବରୁ ଆଗ ପଥର ମନ୍ଦିର ଥିଲା। ପଥର ମନ୍ଦିରରୁ କାଳକ୍ରମେ ଭୁଷୁଡ଼ି ଗଲା ମନ୍ଦିର ଯେତେବେଳେ, ଛଣ ଘର କାନ୍ଥ ଦେଇକିରି ପୂଜାରୀମାନେ ଗାଁ ବାଲେ ମିଶିକିରି କଲୁ ଆମେ। ନଡ଼ା ନୁଡ଼ି ଛାଉଁଥିଲୁ। ବଢ଼ି ବଢ଼ି ଚାଲିଲେ ମହାପ୍ରଭୁ। ଏମିତି ପୂଜାରୀ କହିଲେ, ଏମିତି ବଢ଼ବ ବୋଲେ ତମେ ତ ମୁଁ ତ ମୁଣ୍ଡରେ ଫୁଲଟେ ଦେଇ ନାଇପାରେ କି ଚନ୍ଦନ ଟିକେ ଦେଇ ନାଇପାରେ। ତମେ ମହାପ୍ରଭୁ ଯେତିକିରେ ହେବା ସେତିକିରେ ରହିଯାଅ, ଆମର ହାତ ଯେମିତି ପହଞ୍ଚିବା ବୋଇଲେ। ସେ ହିସାବରେ ମହାପ୍ରଭୁ ସେତିକିରେ ରହିଗଲେ। କାଳକ୍ରମେ ନଡ଼ା ଘର ଉଡ଼ି ଉଡ଼ା ଗଲା। ଟଙ୍କଧର ପ୍ରଧାନ ବୋଲିକିରି ସୁନ୍ଦରଗଡ଼ର, ସେ ବାପା ଆସିଲା, ସ୍ୱପ୍ନ ହେଲା, ହନୁମାନ ମନ୍ଦିର ବନାଇଦେବି ବୋଇଲା। ଗାଁ ବାଲା ତାହାକୁ ମିଟିଂ କରିକିରି ହନୁମାନ ମନ୍ଦିରଟା ବନେଇଦେଲା। ସେ ଭିତରେ ବନେଇ ଦେଇକିରି ଆମର ପୂଜା ପାଠ କରୁଛନ୍। ସେ କେଉଟ ପରିବାର, ସେ ଗୋଟେ ପରିବାର, ଆର୍ ଅଲଗା କେଉଟ ସନ୍ଧ୍ୟା ଦେଇ ନାଇପାରେ କି ପୂଜା କରି ନାଇପାରେ।
ସେମାନେ ହିଁ ସବୁ।
ସେମାନେ ସେ ଗୋଟେ ଘର ନ।
ହଁ ହଁ
ଏଇଠି ବଦ୍ରିନାଥ ଝାଙ୍କର ପୂଜକରେ ଅଛନ୍ ଆର୍ ତାଙ୍କର ପରିବାର ଅଛନ୍। ଆଉ ଯଦି ମଲା ମେରକିତିଆ ହୁଏ, ବ୍ରାହ୍ମଣ ପୂଜା କର, ମାଳି ନାଇଁ କି ଅଲଗା କେଉଟ ଗଲା କରି ନାଇପାରେ।
ବ୍ରାହ୍ମଣ ଘରେ ପୂଜା କରିବେ।
ବ୍ରାହ୍ମଣ ପୂଜା କର। ଆମର ଜାନୁଆରୀ 1ରେ ପ୍ରତ୍ୟେକ ବର୍ଷ ରାମାୟଣ ହେଉଛି ଏ ଜାଗାରେ, ନବମୀ ନାମ ହେଉଛି, ଅନୁଷ୍ଠାନ ଦୁଇ ତିନିଟା ରଖାହେଇଛେ।
ଆଚ୍ଛା, ଯେନ୍ ଜାନୁଆରୀ 1ରେ?
ଜାନୁଆରୀ 1ରେ। ଆସିବେ, ଆପଣମାନଙ୍କୁ କହିଲୁ ଆମେ ପିଲାମାନଙ୍କୁ ସବୁ।
ତ ଗାଏସ୍, ଆମେ ତ ପୂଜାରୀଙ୍କର ମୁହଁରୁ ସବୁ ଶୁଣିଲା ହନୁମାନ ମନ୍ଦିର ବିଷୟରେ ରହସ୍ୟଟା କାଣା ରହିଛି। ତ ଆପଣମାନେ ବି କେବେ ଆସୁନ୍ ଚାରିଶମ୍ବୁ ମନ୍ଦିର ଏଣ୍ଡ ହନୁମାନ ମନ୍ଦିର ଦର୍ଶନ କରିକି ଯାଉନ୍। ତ ଗାଏସ୍, ଫାଇନାଲି ତ ଆମେ ହନୁମାନ ମନ୍ଦିର ଦର୍ଶନ କରି ସାରିଲା, ପୂଜାରୀଙ୍କର ମୁହଁରୁ ବି ଶୁଣିଲା ଯେନ୍ତା କିଛି ରହସ୍ୟ ରହିଛି ଆମର ହନୁମାନ ମନ୍ଦିରରେ। ତ ଆପଣମାନେ ବି କେବେ ଆସୁନ୍ ଚାରିଶମ୍ବୁ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରୁନ୍, ବୁଲିକରି ଯାଉନ୍। ଏତ୍କି କହିକରି ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଜୟ ମା ସମଲେଇ।